ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହନୁମାନପାଳି ଗ୍ରାମଠାରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବାର ଦେଖିବାକୁ ମିଳିଛି। ଏହି 24 ପ୍ରହର ନାମଯଜ୍ଞ ହନୁମାନପାଳି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ ହୋଇଥିବାର ଦେଖିବାକୁ ମିଳିଛି। ଏହି ନାମଯଜ୍ଞରେ ବୈଶାଖୁ ମେହେର ଓ ସୁଦାମ ମେହେର କର୍ତ୍ତା ଦାୟିତ୍ୱ ତୁଲାଇବାର ଦେଖିବାକୁ ମିଳିଛି ଏବଂ ପୁରୋହିତ ମଧୁସୂଦନ ରଥ ଓ ସଦାନନ୍ଦ ପଣ୍ଡା କାର୍ଯ୍ୟ ତୁଲାଇବାର ଦେଖିବାକୁ ମିଳିଛି। ବୀରମହାରାଜପୁର ବ୍ଲକରୁ ସୁଶୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ଟିଭି।